Hello everyone, welcome to my channel. ମୁଁ ଆଜି ବନେଇବି ଏୟାର ଫ୍ରାୟରରେ ମାଛ ଫ୍ରାଏ। ଦେଖନ୍ତୁ କେମିତି ମୁଁ ପହଣା ମାଛ ଆଣିଛି, ତାକୁ କେମିତି ଫ୍ରାଏ କରିବା ଦେଖନ୍ତୁ। ମୁଁ ପୁରା ତାକୁ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେଇଥିଲି, ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବାକୁ, ସେୟାର କରିବା ପାଇଁ ମୁଁ ଭୁଲି ଯାଇଛି। ତ ସେଥିରେ ମୁଁ ମାନେ ଭଲ ଭାବରେ ମୋଟା ଦହି, ପାଣି ଦହି ହେବନି, ମୋଟା ଦହି, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଧଣିଆ ପାଉଡ଼ର ଆଉ ଯେଉଁ ଆପଣଙ୍କର ଚାଟ୍ ମସଲା ସବୁକୁ ମିଶେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଥିଲି ଗୋଟେ ଘଣ୍ଟା। ତାପରେ ଆମେ ଏୟାର ଫ୍ରାୟରକୁ ତାକୁ ଘଣ୍ଟାଟେ, ମାନେ ଅଳ୍ପ ସମୟ, କିଛି ସମୟ ଗରମ କରିଦେବା ପ୍ରଥମେ। ତାକୁ ଗରମ କରିସାରିଲା ପରେ ମୁଁ ଏଇଠି ଯେଉଁ ସବୁ ଗୋଳେଇକି ରଖିଥିଲି ମାଛକୁ, ତାକୁ ଭଲ ଭାବରେ ତା ଭିତରେ ଦେଇଦେବା। ସେଇଟା ଟିକେ ସମୟ ଗରମ ହେଇଗଲା ପରେ ତା ଉପରେ ମୁଁ ଦେଇଦେବି। ତାପରେ ତା ହିଟ୍ ଅନୁସାରେ ଆମେ ସେ ତାକୁ ବସେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଯାଇଛି, ଭଲ ଭାବରେ ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଓଲଟେଇ ଦେବା। ଗରମ ବି ବହୁତ ହେଇଛି, ତାକୁ ଓଲଟେଇ ଦେବା। ଆପଣ ଚାହିଁଲେ ତାକୁ କୌଣସି ଚିମୁଟାରେ ବି ୟାକୁ ଓଲଟେଇବେ ଆପଣ, ନହେଲେ ଗରମ ହେଇଯିବ ବହୁତ। ପୁଣି ଏଟାକୁ ବନ୍ଦ କରିଦେବା, ଟାଇମର୍ ଦେଇଦେବା। ଯେତିକି ଟାଇମ୍ରେ ଏଇଟା ହେଇଯାଏ, ସେତିକି ଟାଇମର୍ ଦେଇଦେବା।
ର ଜଲେ।
ଟାଇମ୍ ଅନୁସାରେ ୟାକୁ ବାହାର କରିବେ, ନହେଲେ କଞ୍ଚା ହେଇଥିବ ମାଛ। ତାପରେ ଏବେ ବାହାର କରିବା। ଦେଖନ୍ତୁ, ଭଲ ଭାବରେ ଦୁଇ ପଟ ଯାକ ମାଛ ଆମର ହେଇଯାଇଛି। ତାକୁ ଏବେ ବାହାର କରିଦେବା ଆଉ ଏବେ ଗାର୍ନିସିଂ ପାଇଁ ୟାକୁ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ହେଇଛି। ଏଇଠି ମୁଁ ପିଆଜ, କଞ୍ଚା ଲଙ୍କା, ଚଟଣି ଆଉ ସବୁ ଯାକ ଏମିତି କାଟିକି ରଖିଦେଇଛି। ଏଇଠି ଆମେ ମାଛକୁ ଦେଇଦେବା, ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.